ଆଜି ଗୋଟେ ନୂଆ ରେସିପିଟେ ନେଇକି ଆସିଛି, ସେଇଟା ହେଉଛି କୁରକୁରେ କୋବି ପକୋଡ଼ା। ଏଠି ମୁଁ କୋବିକୁ ସରୁ ସରୁ କରି କାଟି ଦେଇଛି, କାହିଁକି ନା ଏବେ ତ କୋବିର ସିଜିନ୍ ନୁହେଁ, ସିଝିବା ପାଇଁ ଟିକେ ଲେଟ୍ ହେବ। ସେଥିପାଇଁ ପୁରା ମୁଁ ସରୁ ସରୁ କରି କାଟିଛି। କାଟି ସାରିଲା ପରେ ଏଠି ପାଣି ଗରମ କରିବାକୁ ବସେଇ ଦେଇଥିଲି। ପାଣିଟା ଗରମ ହେଇଗଲାଣି, ସେଥିରେ ଟିକେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ସେଥିରେ ମୁଁ କୋବିକୁ ଦେଇଦେବି ଆଉ ତାକୁ ପୁରା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ପୁରା ସିଝେଇବାନି, ତାକୁ ଦର ସିଝା କରିବା, ଯେମିତି 2-3 ଫୁଟଣ ଫୁଟିବ, କୋବିଟା ଆମର ଭଲ ବାମ୍ଫ ହେଇଯିବ ସେଇ ଟାଇପ୍ର। ତାପରେ ଏଠି ଗୋଟେ ବାଉଲରେ ମୁଁ ନେଇଯାଉଛି କର୍ଣ୍ଣଫ୍ଲୋର୍। ତାପରେ ନେଇଗଲି ମଇଦା। କର୍ଣ୍ଣଫ୍ଲୋର୍ ଭାଗ ଏଠି ମୁଁ କମ୍ ନେଇଛି, କ୍ରିସ୍ପି ହେବା ପାଇଁ ମଇଦା ନେଇଛି। କର୍ଣ୍ଣଫ୍ଲୋର୍ ଆଉ ମଇଦା ସେଇଟା କ୍ରିସ୍ପି କରିବାକୁ ସାହାଯ୍ୟ କରିବ। ଏଠି ଗୋଟେ ବ୍ୟାଟର୍ ଆମେ ବନେଇବା। ସେଇ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣର ଭାଗ ଏଠି ଆମେ ଅଳ୍ପ ଦେବା, କାହିଁକିନା ମୁଁ ପାଣିରେ କୋବିରେ ଦେଇଦେଇଛି ଲୁଣ। ଲୁଣର ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ନେଇଯିବା ଚିକେନ୍ ମସଲା। ଆପଣ ଏଠି ଚାହିଁଲେ ବି ଗରମ ମସଲା ୟୁଜ୍ କରିପାରିବେ। ଚିକେନ୍ ମସଲାଟା ମୁଁ ଏଠି ଫ୍ଲେଭର୍ ପାଇଁ ନେଇଛି। ତାପରେ ନେଇଯିବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ପରେ ନେଇଯିବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ତା'ର ଫ୍ଲେଭରଟା ଦୁଇଗୁଣ ହେଇଯିବ। ଯଦି ଆପଣ ଏଠି ଚାଟ୍ ମସଲା ଦେବାକୁ ଚାହୁଁନାହାନ୍ତି, ତାହେଲେ ସେଇଟା ସ୍କିପ୍ କରିବେ। ଆଉ ଏଠି ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି, ଟିକେ କଲର୍ ହେବ ବୋଲି ସେଥିପାଇଁ। ଆପଣ ଚାହିଁଲେ ବି ଏଠି ଟିକେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, କିନ୍ତୁ କୁରକୁରି ପକୋଡ଼ାରେ ଏଠି ଆମେ ଫୁଡ଼୍ କଲର୍ ୟୁଜ୍ କରିବାନି, ମାନେ ଫ୍ଲେଭରଟା ଭଲ ଆସିବନି ଆଉ ଭଲ ବି ଦେଖାଯିବନି। ତ ଏଇଟାକୁ ଭଲ ଗୋଟେ ବହଳିଆ ବ୍ୟାଟର୍ ଗୋଟେ କରିବା ଆମେ। ଏଇଠି ବ୍ୟାଟରଟାକୁ ଯେମିତି ଆମେ ବାଇଗଣୀ କରୁ କି ଆଳୁ ଛାଙ୍କୁ, ମସଲାଟାରେ ଯେମିତି ଆମର ରୁହେ ବ୍ୟାଟରଟା ବେସନର, ଠିକ୍ ସେହିପରି ବ୍ୟାଟରଟା ଆମେ ଏଠି କରିବା। ଆଉ ମୁଁ ଲାଷ୍ଟକୁ ଟିକେ ଦେଇଦେଉଛି ରସୁଣ ଛେଚିକି। ଆପଣମାନେ ଯଦି ରସୁଣ ଖାଇବେ, ତାହେଲେ ଆପଣ ରସୁଣ ଦେଇପାରିବେ। ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ଦେଖନ୍ତୁ, କର୍ଣ୍ଣକୁ ମୁଁ ଏଠି ପୁରା ପାଉଡ଼ର କରି ଆଣିଛି। ତାପରେ ଏସବୁ ମୋର ପ୍ରସ୍ତୁତ ହେଇଯାଇଛି। ଏବେ କୋବିଟା ପୁରା ସିଝିଗଲାଣି, ତାକୁ ଗୋଟେ ଛାଙ୍କିରେ ଛାଙ୍କିଦେବା। ଛାଙ୍କୁଣିରେ ଛାଙ୍କି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି କୋବିଟାକୁ ପୁରା ଛାଙ୍କିକି ଥଣ୍ଡା କରିକି ନେଇ ଆସିଛି, ଯେମିତି ହାତରେ ଧରିହେବ। ପ୍ରଥମେ ବ୍ୟାଟରରେ ବୁଡ଼େଇ ଦେଲି। ବୁଡ଼େଇ ସାରିଲା ପରେ କର୍ଣ୍ଣ ଉପରେ କୋଟ୍ କରିଦେଲି। କୋଟିଂ କରିସାରିଲା ପରେ ଏଠି ଡବଲ୍ କୋଟିଂ ଦେବାର କିଛି ଆବଶ୍ୟକ ନାହିଁ, ଯେହେତୁ ଏଇଟା କୁରକୁରେ ହେଉଛି, ସେ ମାନେ ଏଇଟା କର୍ଣ୍ଣଟା ଅଛି ଯେହେତୁ ଡବଲ୍ କୋଟିଂ ନଦେଲେ ବି ଚଳିବ। ଯଦି ଆପଣ ପସନ୍ଦ ନାହିଁ, ତାହେଲେ ଆଉ ଥରେ କୋଟିଂ ଦେଇଦେବେ। ମୁଁ ଗୋଟେ କରିସାରିଲିଣି, ପୁଣି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା କୋଟିଂ ହେଇଯାଉଛି ତା'ର। ଛାଙ୍କିଲି ଯେବେ କୋବିକୁ, ବୋଉ ଡାକିଦେଲା ବବିକୁ। କୁମାର ପୁନେଇରେ ଚାନ୍ଦକୁ ଦେଖି ଯେବେ ଗାଇଲି ଗୀତ, ଗୀତ ଶୁଣି ବବି ବସିଲା ମିତ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ପକୋଡ଼ା, ମାନେ କୁରକୁରେ କୋବି ପକୋଡ଼ା। ଏବେ ତେଲଟା ଗରମ ହେଇଗଲାଣି। ଆଉ ତେଲକୁ ପୁରା ମିଡ଼ିୟମରେ ଗରମ କରିବେ, ବେଶୀ ହାଇ କରିବେନି, ନହେଲେ ଉପରଟା ପୁରା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଆମେ ଛାଙ୍କିବା ପୁରା, ଆଉ ପୁରା କଣ୍ଟିନ୍ୟୁ ତାକୁ ଏମିତି ଏପଟ ସେପଟ କରି ଓଲଟେଇବା ସାଙ୍ଗେ ସାଙ୍ଗେ, କାହିଁକି ନା ସେ ତଳେ ଧରିଯିବ। ସାଙ୍ଗମାନେ, କୋବି ପକୋଡ଼ା ତ ଆମେ ସବୁବେଳେ ଖାଉଛେ। ଆପଣମାନେ ଏହି ରେସିପି କେବେ ଟ୍ରାଏ କରିଛନ୍ତି କି? ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଏ ରେସିପିଟାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣ କୁରକୁରେ ମୋମୋ ତ ବହୁତ ଖାଇଥିବେ, କିନ୍ତୁ ଏଇ କୁରକୁରେ କୋବି ପକୋଡ଼ା ଥରେ ଟ୍ରାଏ କରି ଦେଖନ୍ତୁ, ଆପଣମାନେ ପକୋଡ଼ା ଖାଇବାକୁ ଭୁଲିଯିବେ। ଆଉ ଏତେ ସୁନ୍ଦର ଟେଷ୍ଟ ତା'ର ହେଇଛି, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଏବେ ପକୋଡ଼ା ଗୁଡ଼ାକ ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ପୁଣି ଆଉ ଥରେ ସେଇ ତେଲରେ ଆଉ କିଛି ପକୋଡ଼ା ମୁଁ ଦେଇଦେବି। ଦେଇକି ସେମ୍ ପ୍ରୋସେସ୍ରେ ତାକୁ ଏପଟ ସେପଟ କରିକି ଓଲଟେଇ ଦେବି। ଆଉ ଏଠି ବେଶୀ ଲାଲ କରିବାନି। ବେଶୀ ଲାଲ କଲେ ତାର କ୍ରିସ୍ପି ଭାଗଟା ପିତା ପିତା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ତାକୁ ମୁଁ ଏପଟ ସେପଟ କରିକି ଏମିତି ଓଲଟେଇ ଦେବା। ଏବେ ତ କାର୍ତ୍ତିକ ମାସ ଚାଲିଛି, ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ଏ ରେସିପିଟା ବହୁତ ବଢ଼ିଆ ରହିବ। ଆପଣମାନେ ଥରେ ଏଇ ରେସିପିଟା ଟ୍ରାଏ କରିବେ ଘରେ, ଏଇଟା ଆପଣମାନଙ୍କୁ ଅନୁରୋଧ ରହିଲା। ଦେଖନ୍ତୁ, ସବୁ ପକୋଡ଼ା ଗୁଡ଼ିକ ମୋର ଏମିତି ପୁରା ଛାଙ୍କି ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଛୋଟ ଲାଇକ୍ଟି ନିଶ୍ଚୟ କରିଦେବେ। ଆଉ ଆଜିକାର ଏହି କୁରକୁରେ କୋବି ପକୋଡ଼ା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଦେଖନ୍ତୁ, ପ୍ରିପେୟାର ହେଇଗଲା ମୋର ଏଇଠି କୋବି ପକୋଡ଼ା। ଆଉ ତା କଲର୍ଟା ଦେଖୁଛନ୍ତି ତ, ବେଶୀ ଲାଲ ହେଇନି କି ବେଶୀ ଆମର କଞ୍ଚା ବି ହେଇନି।
ପୁରା ଗୋଲ୍ଡେନ୍ ବ୍ରାଉନ୍ ଯେମିତି ଆମର ଦେଖାଯାଏ, ସେଇ ଟାଇପ୍ର କଲର୍ଟା ତା'ର ଆସିଛି। ଯେମିତି ଆମ କୁରକୁରେ ମୋମୋ ଖାଇଥାଉ ମାର୍କେଟରେ, ଠିକ୍ ସେହିପରି କଲର୍ଟା ଆସିଛି।